କେନ୍ଦୁଝର ଜିଲ୍ଲା ବଂଶପାଳ ବ୍ଲକ ଅଞ୍ଚଳ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ତେଣୁ ସମସ୍ତେ ସରଳତାର ସୁଯୋଗ ନେଇ ଲୋକମାନଙ୍କ ଠାରୁ ଲୁଟିଥାନ୍ତି। ଏ ବିଦେଶୀ ମଦ ଦୋକାନକୁ ଟିକେ ଦେଖନ୍ତୁ ଆଉ ମଦ ଦୋକାନ ପାଖରେ ଥିବା ପିଲାକୁ ଟିକେ ଦେଖନ୍ତୁ। ପିଲାଟିର ବୟସ ପ୍ରାୟ 16 କି 17 ବର୍ଷ ହୋଇଥିବ, କିନ୍ତୁ ମଦ ଦୋକାନକୁ ଯାଇ ଆଣି ଦୁଇ ଢୋକ ପିଇବ, ବେପାର ହେବ ବୋଲି ମଦ ଦୋକାନ ମଦ ବି ଦେଇଦେଉଛି। କିନ୍ତୁ ଥରେ ଚିନ୍ତା କଲେ ଦର୍ଶକ ବନ୍ଧୁ, ଏତେ କମ ବୟସରେ ପିଲା ମଦ ପିଇଲା ପରେ କଣ ହେବ? ସେପଟେ ଲାଇସେନ୍ସ ଅଛି ବୋଲି ସକାଳ ପାହିଲା ମାତ୍ରେ ଗୋଟେ ବାଇକରେ ମଦ ଧରି ଚାଲିଲା ଘରକୁ ଘର ମଦ ବିକ୍ରି କରିବାକୁ ଗୋଟେ ଦଲାଲ। ମଦ ଦୋକାନ ମ୍ୟାନେଜର ବାବୁ ଏ ବାବଦରେ କହିଲେ କି ଆମେ ପରା ସରକାରଙ୍କୁ ଟ୍ୟାକ୍ସ ଦେଉଛୁ, ଆମେ ଦିନ ଦ୍ୱିପହରେ ବିକିବୁନୁ ଆଉ କିଏ ବିକି ପାରିବ? ଭଲ କଥା, ଲାଇସେନ୍ସ ଅଛି ବୋଲି ନିଶ୍ଚିତ ବିକିବେ। ଏ ଦୃଶ୍ୟକୁ ବି ଟିକିଏ ଦେଖିଲେ ଦର୍ଶକ ବନ୍ଧୁ, ଘରକୁ ଠିକ ଠାକ ହେଇ ବାହାରିଥିଲେ ପୁଅ ଝିଅ ଆଉ ସ୍ତ୍ରୀ। ବାଟରେ କେଉଁଠି ପିଇବା ବାଟରେ ଗାଡ଼ି ଆକ୍ସିଡେଣ୍ଟ କରି ଗଡ଼ି ବୁଲୁଛନ୍ତି। ଗାଁରେ ଗାଁରେ ବଂଶପାଳରେ ଦେଶୀ ବିଦେଶୀ ମଦ ବିକ୍ରି ହେଉଥିବାରୁ ସ୍କୁଲ ପିଲା ମଧ୍ୟ ପିଇ ସ୍କୁଲ ଗେଟ୍ ସାମ୍ନାରେ ଗଡୁଛନ୍ତି। ମଦ ଦୋକାନୀମାନେ ଏତେ ସାହସ କେଉଁଠୁ ପାଉଛନ୍ତି ବୋଲି ଜନସାଧାରଣ ପ୍ରଶ୍ନ କରୁଛନ୍ତି। ଏବେ ସାଧାରଣ ଲୋକେ ଦାବି କରୁଛନ୍ତି, ଏଭଳି ବେଆଇନ ଭାବେ ମଦ ବିକ୍ରି କରୁଥିବାରୁ ସମସ୍ତ ଦେଶୀ ବିଦେଶୀ ଦୋକାନ ଲାଇସେନ୍ସକୁ ତୁରନ୍ତ ରଦ୍ଦ କରାଯାଉ। କେନ୍ଦୁଝର ଜିଲ୍ଲା ସ୍ୱାମ ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।